ନା ଗୋଟେ ଇଲେକ୍ସନ ପାଇଁ ଗୋଟେ
ଇଲେକ୍ସନ ବର୍ଷେ ରହିଲା, ତାପରେ ଓଡ଼ିଆ ପ୍ରୀତି କଥା ସରକାରଙ୍କର ମନେ।
ଦେଖନ୍ତୁ, ଏ ନବୀନ ପଟ୍ଟନାୟକ ସରକାରରେ ଯେତେବେଳେ ଇଲେକ୍ସନ୍ ଆସେ, ସେ ସମୟରେ ସେମାନେ କାଳିଆ ବାଳିଆ ପିଠା ମିଠା ବିଜୁ ବାହିନୀ କେତେ କରନ୍ତି। ସେଇଭଳିଆ ମୋ ପରିବାରଟା ତାଙ୍କର ଯେଉଁ ଦଳୀୟ ସଂସ୍ଥା ଥିଲା, ବର୍ତ୍ତମାନ ତାକୁ ପରିବାର ନିର୍ଦ୍ଦେଶାଳୟ ଗୋଟେ ବର୍ତ୍ତମାନ ସ୍ୱୀକୃତିପ୍ରାପ୍ତ ଦିଆଯାଇଛି, ଯେଉଁଟାକି ଆପଣଙ୍କର କ୍ୟାବିନେଟ୍ରେ ପାସ୍ କରାଯାଇଛି। ଏଇଟା ବି ସେଇ ଏକା ଏ ବିଜୁ ବାହିନୀ ଏଠି ସରକାରୀ ପଇସାକୁ ମାନେ କେଉଁ ହିସାବରେ ମାନେ ଖର୍ଚ୍ଚ କରିବେ ସେଇଠି ସେଇ ଜାଗାରେ, ତାକୁ ସେଥିଲାଗି କ୍ୟାବିନେଟ୍ ଏ କ୍ୟାବିନେଟ୍ରେ ପାସ୍ କରାଗଲା। ତେଣୁ ସେଇ ଦୃଷ୍ଟିରୁ ମୋର କହିବାର ମାନେ ହେଉଛି, ଆଜି ଏଇ ଇଲେକ୍ସନ୍ ଆସିଲା ପରେ ଏମାନଙ୍କର ସବୁ ପ୍ରକାର ନାଟକ ବାଜି ଚାଲେ। ତେଣୁ ଆଜି ଯେଉଁ ଆପଣଙ୍କର ପରିବାର ନିର୍ଦ୍ଦେଶାଳୟ ଗୋଟେ ଖୋଲାଗଲା, ସେଇଟା କ୍ୟାବିନେଟ୍ ମୋହର ବାଜିଲା, ସେ ସରକାରୀ ପଇସାକୁ ଅର୍ଥକୁ ସେଠି ଖର୍ଚ୍ଚ କରାଯିବ ସୁନ୍ଦର ଭାବରେ ଢଙ୍ଗରେ।
ପ୍ରବାସୀ ଓଡ଼ିଆମାନଙ୍କୁ ଗୋଟେ ଆକୃଷ୍ଟ କରିବା ପାଇଁ କରାହେଲା।
ପ୍ରବାସୀ ସୁନିଶ୍ଚିତ ଭାବରେ ତାଙ୍କୁ ଆକୃଷ୍ଟ କରିବା ପାଇଁ ନୁହେଁ ତ ଥିଲା, ଇଏ ମୋ ପରିବାରରେ ନଥିଲା କି ପ୍ରବାସୀମାନଙ୍କର କାମ ଚାଲୁନଥିଲା କି? ପ୍ରବାସୀମାନଙ୍କୁ କରାଯାଉଥିଲା, କିନ୍ତୁ ଏଇଟା ଗୋଟେ ମୋହର ବାଜିଲେ ସରକାରୀ ଅର୍ଥକୁ ଖର୍ଚ୍ଚ କରାଯାଇପାରିବ ତାକୁ ସୁନ୍ଦର ଭାବରେ।
ଅଧିକ
ଅଧିକ ଅର୍ଥ ଖର୍ଚ୍ଚ କରିକି ସେମାନେ ଏ ନାଟକବାଜି ଚଲିଲେ, ଇଲେକ୍ସନ୍ ଆସିଗଲା।
ଓକେ, ଏ ଯେଉଁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆପଣଙ୍କର ତ ପ୍ରାର୍ଥୀ ଚୂଡ଼ାନ୍ତ ସରିଛି, ଟଙ୍କଧର ତ୍ରିପାଠୀ ବୋଧହୁଏ।
ଦେଖନ୍ତୁ, ବର୍ତ୍ତମାନ ତ ପାର୍ଟି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ, କିନ୍ତୁ ଟଙ୍କଧର ତ୍ରିପାଠୀ ସିଏ ହେଉଛନ୍ତି ଜଣେ ପ୍ରକୃତରେ ସଂଗଠନ ସେଠି ଆରମ୍ଭ କରିଥିଲେ, କାମ ଚଳେଇଥିଲେ, ଆଉ ପ୍ରାୟତଃ ତାଙ୍କୁ ବି ଟିକଟ ବି ପ୍ରାର୍ଥୀ ହିସାବରେ ଟିକଟ ମିଳିବ ଚାନ୍ସ ଅଛି। କିନ୍ତୁ ମୁଁ ବି ତ ନମିନେସନ୍ ସେ କଥା ମୋ ପାଖରେ ନାହିଁ, କିନ୍ତୁ ସେଟା ଦଳୀୟ ନିଷ୍ପତ୍ତି, ମୁଁ ତା ପୂର୍ବରୁ କଥାକୁ ଆଖା ମାନେ ରଖିବାଟା ଠିକ୍ ହେବ ନାହିଁ।
କେବେ ନମିନେସନ ହେଉଛି?
ତେଣୁ ସେଇ ଦୃଷ୍ଟିରୁ ଆମେ ତ ଇଲେକ୍ସନରେ ସୁନିଶ୍ଚିତ ଭାବରେ ବିଜୟ ହେବାଟା ପକ୍କା, କାହିଁକିନା ସେଠି ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସେଇ ଆପଣଙ୍କର ମାନେ ନବ ଦାସଙ୍କର ହତ୍ୟା, ଷଡ଼ଯନ୍ତ୍ର ହତ୍ୟା, ସେଠି ଯେଉଁ ଭାବରେ ଲୋକଙ୍କର ମାନେ ଆଜି ପର୍ଯ୍ୟନ୍ତ ସେଇ ସରକାରରେ କୌଣସି ପ୍ରକାରର କିଛି ହେଇପାରିଲା ନାହିଁ। ଏବେ କ୍ରାଇମବ୍ରାଞ୍ଚ ହାତ ଖାଲି, ହୋମ୍ ଡିପାର୍ଟମେଣ୍ଟର ହାତ ଖାଲି, ଇଣ୍ଟେଲିଜେନ୍ସ ଫେଲ୍। ତେଣୁ ସେଇ ଦୃଷ୍ଟିରୁ ସବୁ ଆଖୁ ମାନେ ଦେଖିବାକୁ ଗଲେ ଆଜି ବି